ଆଜି 25 ବର୍ଷରେ ପାଦ ଥାପିଲା ବିଜେଡି। ଦଳ ପକ୍ଷରୁ ରାଜ୍ୟ ଏବଂ ସହରାଞ୍ଚଳ ଓ ବ୍ଲକ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ କରାଯିବ। ଏହା ପୂର୍ବରୁ ଗତକାଲି ବସିଥିଲା ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ସଭାପତିତ୍ୱ କରିଥିଲେ। ଏହି ବୈଠକରେ ଯୋଗ ଦେଇଥିଲେ 81 ଜଣ ରାଜ୍ୟ ବିଜେଡି କାର୍ଯ୍ୟନିର୍ବାହୀ ପରିଷଦ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଏବଂ ପୌରପାଳିକା ନିର୍ବାଚନରେ ଦଳ ଅନ୍ୟୁନ 40% ପଛୁଆ ବର୍ଗର ପ୍ରାର୍ଥୀଙ୍କୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ମନୋନୟନ କରି ନ୍ୟାଯ୍ୟ ଅଧିକାର ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଛି। ଆଜି ବିଜେଡିର 25ତମ ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ବିଗତ 24 ବର୍ଷ ଭିତରେ ଏକ ଶକ୍ତ ଆଞ୍ଚଳିକ ଦଳ ଭାବେ ଉଭା ହୋଇଛି ବିଜୁ ଜନତା ଦଳ। ନବୀନଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ ସ୍ଥିର ସରକାର ପାଇଁ ରାଜ୍ୟବାସୀଙ୍କ ଲୋକପ୍ରିୟ ହୋଇପାରିଛି। ବରଗଡ଼ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ନିହାତି ଭାବରେ ଆଜି ପ୍ରତିଷ୍ଠା ଦିବସ ରହୁଛି ବିଜୁ ଜନତା ଦଳର। ତମାମ କାର୍ଯ୍ୟକ୍ରମ କଣ ରହିଛି, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ସାରା ରାଜ୍ୟରେ ଆଜି ବିଜୁ ଜନତା ଦଳ ପକ୍ଷରୁ 25ତମ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ବରଗଡ଼ରେ ମଧ୍ୟ 5ଟି ବିଧାନସଭାର ବିଭିନ୍ନ ବ୍ଲକ ଠାରେ ବିପୁଳ ମାତ୍ରାରେ ଆୟୋଜନ କରାଯାଇଛି ଏହି ବାର୍ଥଡେ ସେଲିବ୍ରେସନ କରିବା ପାଇଁ। ଆମ ସହିତ ଅଛନ୍ତି ବରଗଡ଼ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ। ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଆଜି 25 ବର୍ଷରେ ପାଦ ଦେଇଛି ବିଜୁ ଜନତା ଦଳ?
ମୁଁ ନିଶ୍ଚିତ ଭାବରେ ପ୍ରଥମେ ଓଡ଼ିଶାର ଜନସାଧାରଣଙ୍କୁ ଶୁଭକାମନା ଜଣାଇବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭକାମନା ଜଣାଇବି ଏବଂ ବିଜୁ ଜନତା ଦଳର ଅଗଣିତ ନେତୃମଣ୍ଡଳୀଙ୍କୁ, କର୍ମୀଙ୍କୁ ଶୁଭକାମନା ଜଣାଇବି। ଆଜି 25 ବର୍ଷରେ ବିଜୁ ଜନତା ଦଳ ପାଦ ଥାପିଛି ଏବଂ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଆସ୍ଥା ଭାଜନ ହେଇ ତାଙ୍କର ଆଶୀର୍ବାଦ ନେଇ ଏ ରାଜ୍ୟର କିଭଳି ଭାବରେ ଉନ୍ନତି ହୋଇପାରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଚେଷ୍ଟିତ ଅଛନ୍ତି।
ଯେହେତୁ ନବୀନ ପଟ୍ଟନାୟକ ଅପରାଜୟ ନେତା ହିସାବରେ ପରିଗଣିତ ହୋଇସାରିଛନ୍ତି, କାରଣ ରାଜନୀତି କ୍ଷେତ୍ରରେ ଯେତେ ଦିନ ଦିନକୁ ଦିନ ନେତାମାନେ ଯେଉଁ ସଫଳତା ପାଇଥାନ୍ତି, କିନ୍ତୁ ଲୋକଙ୍କର ଆସ୍ଥା ଭାଜନ ହୋଇନଥାନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ଆସ୍ଥା ବଢ଼ୁଥିବାରୁ ଏଇକୁ ନେଇକି ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ କାର୍ଯ୍ୟକଳାପ ହେଉଛି ଯେ ସାଧାରଣ ଲୋକଙ୍କ ମନର କଥା ବୁଝିକିରି ସେ ଯୋଜନା ପ୍ରସ୍ତୁତ କରୁଛନ୍ତି, ସାଧାରଣ ଲୋକଙ୍କର ମନର କଥାକୁ ନେଇକରି ସେ ରାଜ୍ୟକୁ ଚଲାଉଛନ୍ତି ଏବଂ ରାଜ୍ୟର ସାମଗ୍ରିକ ଉନ୍ନତି, ଶିକ୍ଷାରୁ ନେଇକରି, ସ୍ୱାସ୍ଥ୍ୟରୁ ନେଇକରି, ଗମନାଗମନରୁ ନେଇକରି, ଶିଳ୍ପରୁ ନେଇକି, ଚାଷୀରୁ ନେଇକି, ଶ୍ରମିକରୁ ନେଇକି, ମହିଳା ମାଆମାନଙ୍କଠାରୁ ନେଇକି ସାଧାରଣ ଲୋକଙ୍କର ମନର କଥା ବୁଝିକି ସେ ସବୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ଦିନକୁ ଦିନ ତାଙ୍କର ଯେଉଁ ଲୋକ ସମର୍ଥନ ଅଛି କିମ୍ବା ଜନସମର୍ଥନ ଅଛି, ତାଙ୍କର ପପୁଲାରିଟି ଦିନକୁ ଦିନ ବୃଦ୍ଧି ପାଉଛି।
ତ 25 ବର୍ଷରେ ପାଦ ଥାପିଛି, ଯୁବାବସ୍ଥା ହେଲାଣି ବିଜେଡି, ତ କେତେ ଆହ୍ୱାନ ଆପଣମାନଙ୍କ ପାଇଁ ରହିଛି?
ନିଶ୍ଚିତ ଭାବରେ ସାଧାରଣ ମଣିଷଟିଏ ଜନ୍ମ ନେଲେ ଯେଭଳି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ୟା ଥାଏ, ରାଜ୍ୟରେ ସମସ୍ୟା ରହିବ। ସେ ସମସ୍ୟାକୁ ସଫଳତାର ସହିତ ଯିଏ ମୁକାବିଲା
ବିଲକୁଲ, ନିହାତି ଭାବରେ ମହେନ୍ଦ୍ର, ଯେମିତି ଆପଣ ଆଲୋଚନା କରୁଥିଲେ, ମାଳ ମାଳ ଯୋଜନା ଏବଂ ପୁରା ରାଜ୍ୟକୁ ବିକାଶ ପଥରେ ଆଗେଇ ନେବା ପାଇଁ ବିଜୁ ଜନତା ଦଳ ସବୁବେଳେ କାର୍ଯ୍ୟ କରି ଆସିଛି। ଆଗକୁ ବି ଏ ଆହ୍ୱାନ ଜାରି ରହିବ, ଏ କାର୍ଯ୍ୟ ଜାରି ରହିବ। ଏନେଇ ଦଳ ପକ୍ଷରୁ ଯାହା ଦୃଢ଼ୋକ୍ତି ବି ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ତମାମ ସୂଚନା ଦେଉଥିଲେ, ଅଧିକ ଆଲୋଚନା ବି କରୁଥିଲେ ସମ୍ପର୍କରେ।